ହେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅର୍ଥମନ୍ତ୍ରୀ। କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁରେ ଥାନାରେ ରୁଜୁ ହେଲା ଏଫଆଇଆର୍। ନିର୍ବାଚନ ବଣ୍ଡ ସାହାଯ୍ୟରେ ଦିଆଯାଉଥିଲା ଧମକ ଚମକ। ଡରାଇ ଧମକାଇ କରାଯାଉଥିଲା ଟଙ୍କା ହଡ଼ପ। ଦେଶରେ ଦୀର୍ଘ 10 ବର୍ଷର ଶାସନରେ ଢେର ଶକ୍ତି ଗୋଟାଇଛି ଭାଜପା ସରକାର। ଦେଶରେ ସରକାର ଗଠନ କରିବାଠାରୁ ଏପର୍ଯ୍ୟନ୍ତ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। କିନ୍ତୁ ଏହାରି ଭିତରେ ବିଜେପିର ବିଜୟ ସୂତ୍ର ସାଜିଥିବା କେନ୍ଦ୍ରୀୟ କ୍ୟାବିନେଟ୍ ମନ୍ତ୍ରୀମାନେ ମୁଖ୍ୟ ଭୂମିକା ତୁଲାଇଥିବା ବେଳେ ଏବେ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି, ତାକୁ ନେଇ ଚିନ୍ତାରେ ଭାଜପା ସରକାର। ତେବେ ନିକଟରେ ନିର୍ବାଚନ ବଣ୍ଡ ମାଧ୍ୟମରେ ଜବରଦସ୍ତି ଟଙ୍କା ଆଦାୟ ମାମଲାର ବେଙ୍ଗାଲୁରୁରେ ସ୍ୱତନ୍ତ୍ର ପ୍ରତିନିଧି ଫୋର୍ସ ଶୁକ୍ରବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବିରୁଦ୍ଧରେ ଥାନାରେ ଏତଲା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ଜନ ଅଧିକାରୀ ପରିଷଦର ଅଧ୍ୟକ୍ଷ ଆଦର୍ଶ ଆୟର ବାଙ୍ଗାଲୁରୁ ସ୍ୱତନ୍ତ୍ର ଲୋକପ୍ରତିନିଧି କୋର୍ଟରେ ବିଜେପି ନେତୃତ୍ୱ ବିରୋଧରେ ଅଭିଯୋଗ କରିଥିଲେ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଲୋଡ଼ିଥିଲେ। ତେବେ ଅଭିଯୋଗକାରୀ ନିଜ ଅଭିଯୋଗରେ କହିଥିଲେ ଯେ ନିର୍ବାଚନ ବଣ୍ଡ ମାଧ୍ୟମରେ ସେମାନଙ୍କୁ ଧମକ ଦିଆଯାଉଛି। ତାଙ୍କର ହିଁ ଆବେଦନକୁ ଶୁଣାଣି କରି ବେଙ୍ଗାଲୁରୁ ତିଲକ ନଗର ପୋଲିସ ଷ୍ଟେସନକୁ ନିର୍ବାଚନ ବଣ୍ଡ ମାଧ୍ୟମରେ ଜବରଦସ୍ତି ଟଙ୍କା ଆଦାୟ ମାମଲାର ଏଫଆଇଆର୍ ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ପରିଷଦ ଏପ୍ରିଲ 2024ରେ 42ତମ ଏସିଏମ୍ କୋର୍ଟରେ ଦାଖଲ ହୋଇଥିବା ଏହି ପିଟିସନରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଇଡି ଅଧିକାରୀ, ଭାଜପା ଅଧ୍ୟକ୍ଷ ଜେପି ନଡ୍ଡା, ଭାଜପାର ତତ୍କାଳୀନ ନେତା ତଥା କର୍ଣ୍ଣାଟକ ସଭାପତି ନଳିନ କୁମାରଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ତେବେ ଉକ୍ତ ପରିଷଦର ଅଭିଯୋଗ ଶୁଣିବା ପରେ ବାଙ୍ଗାଲୁରୁର ତିଲକ ନଗର ପୋଲିସକୁ ମାମଲା ରୁଜୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେବେ ଦେଖାଯାଉ, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ ହେବା ପରେ କ'ଣ ରହୁଛି ବିଜେପି ହେଭିୱେଟ୍ ନେତାଙ୍କ ପରବର୍ତ୍ତୀ ଆଭିମୁଖ୍ୟ।